ଆସୁଛି ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଲାଇଟ୍ ଏବଂ ଦୀପରେ ସଜେଇ ହେବ ପ୍ରତ୍ୟେକ ଘର। ଦୀପ ପ୍ରସ୍ତୁତ କରି ଭଲ ବ୍ୟବସାୟ ଲକ୍ଷ୍ୟରେ ନୟାଗଡ଼ ରଣପୁର ସୁରକାବାଟି ଗାଁର କାରିଗର। ପୁରୁଷ ଓ ମହିଳା ଉଭୟ ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଏ ମାଟି ଚକଟି ସୁନ୍ଦର ଦୀପ ତିଆରି କରିବାରେ ଲାଗି ପଡ଼ିଛି ତ କିଏ ଦୀପକୁ ଶୁଖେଇବାରେ ବ୍ୟସ୍ତ, ପୁଣି କିଏ ଭାଟିରେ ଦୀପକୁ ପୋଡୁଛି।
ମାଟି ଦୀପ ମୋ 60 ବର୍ଷ ହେଲା କଲେଣି। ଆଉ ଇଏ ମାଟି କିଣିକି ଆଣୁଛୁ, କାଠ କିଣିକି ଆଣୁଛୁ, ଆଉ ମାଟି ଚକଟା ଚକଟି କରିକି ନେଇକିରି ଦୀପାଳି ଛାଞ୍ଚରେ ଗଢ଼ୁଛୁ, ହାତରେ ଗଢ଼ୁଛୁ। ମାଟି ଦୀପାଳି ଆମେ କରିକି ସେ ଜିଲ୍ଲାରୁ ଆସୁଛନ୍ତି, ସବୁ ନେଇକିରି ଯାଉଛନ୍ତି। ଦିନକୁ 200 ଉପରକୁ କରୁଛୁ ଦୀପାଳି।
ଦୀପାବଳି ଯେଉଁ ଅଛି, ଏଥିରେ ମଧ୍ୟ ତିଆରି ଚାଲିଛି। ଏଥିରେ ଆମେ କରି ଦୁଇ ପଇସା ଭଲ ଲାଭ ପାଇବୁ। ସହିତ ଆମ ଗାଁରେ ଆମେ ଅଛୁ 16-17 ଘର ପର୍ଯ୍ୟନ୍ତ, ସମସ୍ତେ ସେଇ କାମ କରୁଛନ୍ତି। ଆଉ
ସୁରକାବାଟି ଗାଁର କିଛି କୁମ୍ଭକାରମାନେ ସେମାନଙ୍କ ବୃତ୍ତି ଛାଡ଼ିବାକୁ ବସିଥିବା ବେଳେ ଆଉ କିଛି ବୟସ୍କ ବ୍ୟକ୍ତି ନିଜ ପାରମ୍ପରିକ ବେଉସାକୁ ଜାବୁଡ଼ି ଧରିଛନ୍ତି। ବର୍ଷ ତମାମ ରହିଥାଏ ଏହି ମାଟି ଦୀପର ଚାହିଦା, କିନ୍ତୁ ଦୀପାବଳି ଆସିଲେ ଏହି ଦୀପର ଚାହିଦା ଆହୁରି ବଢ଼ିଯାଏ। ବଜାର ଚାହିଦାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 5ରୁ 7 ପ୍ରକାର ଦୀପ ପ୍ରସ୍ତୁତ କରିଛନ୍ତି କାରିଗର। ସୁରକାବାଟି ଗାଁର 25ରୁ ଉର୍ଦ୍ଧ୍ୱ ପରିବାର ଦୀପ ପ୍ରସ୍ତୁତ କରିବାରେ ବ୍ୟସ୍ତ।
ଆମ ଜାତିର ଏଇଟା ଗୋଟେ ମୁଖ୍ୟ ଜୀବିକା, ଆଉ ଆମେ ଏହାକୁ କରୁଛୁ ଚଳିବା ପାଇଁକି। ଦୀପ ଆମେ ବିକୁଛୁ, କରୁଛୁ ତିଆରି କରିକି। ଦୀପାବଳି ପାଇଲାଣି ତ ସେଥିଯୋଗୁଁ ପୋଡ଼ାପୋଡ଼ି କରିକି ବିକାବିକି କରୁଛୁ। କରିକି ସବୁ ଆସୁଛନ୍ତି ଲୋକ, ନେଉଛନ୍ତି। ଟଙ୍କାରୁ 50 ପଇସାରୁ ଧରିକି 50 ଟଙ୍କା ଯାକେ, 5, 10 ଟଙ୍କା, 20 ଟଙ୍କା, ଯାହା ଯେମିତି ସବୁ ତା ଇଏରେ ସାନ ବଡ଼ ଦେଖିକି। ଆଉ
ଏ ଦୀପାଳି ଆମେ ତିଆରି କରୁଛୁ ଯେ ଆଖାପାଖି ଲୋକମାନେ ସମସ୍ତେ ପସନ୍ଦ କରୁଛନ୍ତି ଆଜ୍ଞା, ଆସିକି ଆମ ଦୁଆରୁ ନେଉଛନ୍ତି। ଆମେ କିଛି ଏଥିରୁ ଉପକୃତ ପିଲା ପରିବାର ଲାଗିକି ତିଆରି କରୁଛୁ, ବହୁତ ଦିନ ହେଲା ଆଜ୍ଞା ତିଆରି କରୁଛୁ। ତେଣୁ ଏଇ ଉପକୃତ ଆମେ ପିଲା ପରିବାର ନେଇକି ସବୁ ଭଲରେ ରହିଛୁ।
ଗତବର୍ଷ ଅପେକ୍ଷା ଏବର୍ଷ ବ୍ୟବସାୟ ଭଲ ହେବା ନେଇ କୁମ୍ଭାକାର ପରିବାର ଆଶାବାଦୀ ଅଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।